ଦିନକୁ ଦିନ ବେକାରୀ ସଂଖ୍ୟା ବୃଦ୍ଧି ପାଉଛି। ଏହାକୁ ନେଇ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ଚିନ୍ତିତ। କରୋନା ପାଇଁ 2 ବର୍ଷ ହେଲା କଳକାରଖାନା ବନ୍ଦ ହୋଇଯାଇଥିଲା, ଯାହାଫଳରେ ବେରୋଜଗାରୀ ସମସ୍ୟା ଉତ୍କଟ ରୂପ ଧରିଛି। ବର୍ତ୍ତମାନ ଧୀରେ ଧୀରେ କଳକାରଖାନା ଖୋଲୁଛି। ଭାରତର ଅଗ୍ରଣୀ ସିକ୍ୟୁରିଟି ଓ ଇଣ୍ଟେଲିଜେନ୍ସ ସଂସ୍ଥା ଏସ୍ଆଇଏସ୍ ବିଭିନ୍ନ କମ୍ପାନୀରେ ସୁରକ୍ଷା କର୍ମୀ ଓ ସୁରକ୍ଷା ଅଧିକାରୀ ନିଯୁକ୍ତି ପାଇଁ ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ସହଯୋଗରେ ବାମନଘାଟି ଉପଖଣ୍ଡରେ ବିଭିନ୍ନ ବ୍ଲକରେ ନିଯୁକ୍ତି ମେଳା କାର୍ଯ୍ୟକ୍ରମ ଆୟୋଜନ ହୋଇଛି। ଏଥିରେ ବିଭିନ୍ନ ବ୍ଲକର ବିଡିଓ, ବିପିଏମ୍ ପ୍ରମୁଖ ସହଯୋଗ କରିଥିଲେ। ତିରିଙ୍ଗି ବ୍ଲକର 15 ଜଣ, ବହଳଦା ବ୍ଲକର 10 ଜଣ, ରାଇରଙ୍ଗପୁର ବ୍ଲକର 32 ଜଣ, ବିଶୋଇ ବ୍ଲକର 16 ଜଣ, ଜାମଦା ବ୍ଲକର 27 ଜଣ, ବିଜାତଳା ବ୍ଲକର 11 ଜଣ, କୁସୁମୀ ବ୍ଲକର 7 ଜଣ, ରରୁଆଁ ବ୍ଲକର 30 ଜଣ ଏବଂ ଶୁକ୍ରୁଳି ବ୍ଲକର 24 ଜଣ ତଥା ସମୁଦାୟ ନଅଟି ବ୍ଲକର 164 ଜଣ ଯୁବକମାନଙ୍କୁ ଚୟନ କରାଯାଇଛି। ସେମାନଙ୍କୁ ମାଗଣାରେ ତାଲିମ, ରହିବା, ଖାଇବା, ପୋଷାକ, ଜୋତା ଯୋଗାଇ ଦେବା ସହ ଭଲ ଭଲ କମ୍ପାନୀରେ 12,000 ଟଙ୍କାରୁ ଅଧିକ ବେତନରେ ନିଯୁକ୍ତି ପ୍ରଦାନ କରାଯିବାର ବ୍ୟବସ୍ଥା କରାଯିବ ବୋଲି ଏସ୍ଆଇ ଅଧିକାରୀ ଦେବୀ ପ୍ରସାଦ ଉତ୍ତରାୟଣ ଗଣମାଧ୍ୟମକୁ ସୂଚନା ଦେଇଥିଲେ।
ଆଜି ଏଠି ଆମର ଜାମଦା ବ୍ଲକରେ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନିଯୁକ୍ତି ମେଳା କରାହେଇଛି, ଯେଉଁଠିକି ଜାମଦା ବ୍ଲକରେ ଯେତିକ ବେରୋଜଗାର ପିଲା ଥିବେ, ତାଙ୍କୁ ଏସ୍ଆଇଏସ୍ ଏଜେନ୍ସିରେ କେମିତି ତାକୁ ଠିକ୍ ଭାବେ ବ୍ୟବସ୍ଥାପିତ କରିବା ପାଇଁକି ଆମ ଜିଲ୍ଲା କଲେକ୍ଟରଙ୍କ ଆପ୍ରୁଭାଲରେ ଆମେ ଏଠି ରିକ୍ରୁଟମେଣ୍ଟ କ୍ୟାମ୍ପ କରୁଛୁ। ଆ ଦେହରେ ଆମର ମ୍ୟାକ୍ସିମମ୍ ପିଲା ଆସି ଭାଗ ଆଜି ନେଇଛନ୍ତି। ଆଉ ଫାଇନାଲି 4ଟା ବେଳକୁ ଜଣାପଡ଼ିଯିବ କେତେ ପିଲାଙ୍କର ଫାଇନାଲ୍ ଆମେ ସିଲେକ୍ସନ୍ ଏଠି କଲୁ।
ଯୁବକମାନେ ଜୀବନ ଜୀବିକା ପାଇଁ ଏସ୍ଆଇର ଏହି ନିଯୁକ୍ତି ମେଳାର କାର୍ଯ୍ୟକ୍ରମକୁ ନେଇ ସନ୍ତୋଷ ପ୍ରକାଶ କରିବା ସହ ପରିବାରର ବୋଝ ନ ହୋଇ ଆତ୍ମନିର୍ଭରଶୀଳ ହେବା ନେଇ ଆଶ୍ୱସ୍ତି ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଏ1 ଓଡ଼ିଶା।